ଜୟ ଶ୍ରୀରାମ। ତୁଳସୀ ଦାସଙ୍କ ଭାବରେ ଯଦି ତୁମେ ଅନ୍ତର ଏବଂ ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଛ, ମୁଖ ରୂପୀ ଦ୍ୱାରର ଜିହ୍ୱା ରୂପୀ ଏରୁଣ୍ଡି ବନ୍ଧରେ ରାମନାମ ରୂପୀ ଦୀପଟିକୁ ପ୍ରଜ୍ୱଳିତ କର। ରାମଭକ୍ତ ଚାରି ପ୍ରକାର। ଆର୍ଥାର୍ଥ, ଧନ ସମ୍ପତ୍ତି ପ୍ରତିପତ୍ତି ପାଇଁ ଭଜନ କରୁଥିବା ଭକ୍ତ। ଆର୍ତ୍ତ, ସଙ୍କଟରେ ପଡ଼ିଥିବା ସମୟରେ ଭଜନ କରୁଥିବା ଭକ୍ତ। ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାର ଇଚ୍ଛା। ଜ୍ଞାନୀ, ଭଗବାନଙ୍କର ତତ୍ତ୍ୱ ଜାଣି ସ୍ୱାଭାବିକ ପ୍ରେମରେ ଭକ୍ତ। କଳିଯୁଗରେ ନାମ ହିଁ ସତ୍ୟ। ସର୍ବୋପରି ରାମ ନାମ ସତ୍ୟ। କୌଣସି କାମନା ନ ରଖି ଭଗବାନଙ୍କର ଶରଣାପନ୍ନ ହେବା ହିଁ ଶ୍ରେଷ୍ଠତା। ଏପରିକି ମୁକ୍ତି ମଧ୍ୟ ଏକ କାମନା। ନିର୍ଗୁଣ ଏବଂ ସୁଗୁଣ ଉଭୟ ବ୍ରହ୍ମର ଜ୍ଞାନ ହେଉଛି ଅଗ୍ନିତୁଲ୍ୟ। ଗୋଟିଏ ପ୍ରତ୍ୟକ୍ଷ, ଆରୋଟି ପରୋକ୍ଷ। ନାମ ହିଁ ସତ୍ୟ। ପ୍ରଭୁ ରାମଚନ୍ଦ୍ର ରାବଣ ସହିତ ସମସ୍ତ ବଂଶ ବିନାଶ କରି ମୁକ୍ତି ଦେଇଥିଲେ। ଜଟାୟୁ, କବନ୍ଧ, ଶବରୀ ପ୍ରେମରେ ମୁକ୍ତି କରିଥିଲେ। ମାତ୍ର କଳିଯୁଗରେ ମୁକ୍ତି କେବଳ ରାମ ନାମ। ଏହାର ବିରାଟ ଉଦାହରଣ ରାମ ସେତୁ। ରାମ ନାମ ଦ୍ୱାରା ପଥର ଭାସି ସମୁଦ୍ରରେ ସେତୁ ବାନ୍ଧିବା। ନାମ ପ୍ରବାହରୁ ଶିବ ହେଉଛନ୍ତି ଅବିନାଶୀ। ଅମଙ୍ଗଳ ବେଶ ଧରି ମଧ୍ୟ ମଙ୍ଗଳମୟ। ଶୁକଦେବ, ସନକ, ସମସ୍ତ ମୁନିଗଣ ନାମ ପ୍ରବାହରେ ବ୍ରହ୍ମାନନ୍ଦରେ ନିମଗ୍ନ। ନାରଦ ମଧ୍ୟ ଅନନ୍ତ କାଳରୁ ନାରାୟଣ ନାରାୟଣ ନାମ ଜପ କରି ସମଗ୍ର ସଂସାରର ପ୍ରିୟ ସହିତ ହରିଙ୍କର ପ୍ରିୟ। ନାମ ଜପ କରି ଭକ୍ତ ପ୍ରହ୍ଲାଦ ଭକ୍ତ ଶିରୋମଣି। ନାମ ଜପ କରି ଭକ୍ତ ଧ୍ରୁବ ଧ୍ରୁବଲୋକରେ ସ୍ଥାନ ପାଇଥିଲେ। ସର୍ବୋପରି ନାମ ଜପ କରି ଭକ୍ତ ହନୁମାନଙ୍କ ସ୍ଥାନ ପ୍ରଭୁ ଶ୍ରୀରାମଙ୍କ ଠାରୁ ମଧ୍ୟ ଉଚ୍ଚରେ। ହେ ସଜ୍ଜନ, କେବଳ ନାମ ହିଁ ସତ୍ୟ, ଜଗତ ମିଥ୍ୟା। କେବଳ ରାମ ନାମ ହିଁ ରାମ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା, ଶେଷରେ କଳିଯୁଗରେ ନାମ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଶ୍ରୀରାମ।